ବିରାଟ ଶୋ, 8 ୱିକେଟରେ ଜିତିଲା ବେଙ୍ଗାଲୁରୁ। ହାଇଦ୍ରାବାଦରେ ଆଜି ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଗୋଟିଏ ମ୍ୟାଚରେ ଦୁଇଟି ଶତକ ଦେଖିବାକୁ ମିଳିଥିଲା। ତେବେ ପ୍ରଥମେ ବ୍ୟାଟ୍ କରି ହେନରି କ୍ଲାସେନଙ୍କ ଶତକ ବଳରେ ସନରାଇଜର୍ସ ହାଇଦ୍ରାବାଦ 186 ରନ୍ କରିଥିଲା। ହେଲେ ଦ୍ୱିତୀୟ ପାଳିରେ ବିରାଟ କୋହଲିଙ୍କ ଶତକ ବଳରେ ଏହି ମ୍ୟାଚକୁ 8 ୱିକେଟରେ ଜିତି ନେଇଛି ବେଙ୍ଗାଲୁରୁ। ହେନରି କ୍ଲାସେନଙ୍କ ଶତକ ଉପରେ ଭାରି ପଡ଼ିଲା କୋହଲିଙ୍କ ଶତକ। ହାଇଦ୍ରାବାଦରେ ଆଜି ପ୍ରଥମ ଥର ପାଇଁ ଆଇପିଏଲ୍ ଇତିହାସରେ ଗୋଟିଏ ମ୍ୟାଚରେ ଦୁଇଟି ଶତକ ଦେଖିବାକୁ ମିଳିଥିଲା। ତେବେ ପ୍ରଥମେ ବ୍ୟାଟ୍ କରି ହେନରି କ୍ଲାସେନଙ୍କ ଶତକ ବଳରେ ସନରାଇଜର୍ସ ହାଇଦ୍ରାବାଦ 186 ରନର ବଡ଼ ସ୍କୋର କରିଥିଲା। ହେଲେ ଦ୍ୱିତୀୟ ପାଳିରେ ବିରାଟ କୋହଲିଙ୍କ ଶତକ ଓ ଫାଫ ଡୁପ୍ଲେସିଙ୍କ ଧୁଆଧାର ବ୍ୟାଟିଂ ବଳରେ 8 ୱିକେଟରେ ଜିତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମେ ବ୍ୟାଟ୍ ଆମନ୍ତ୍ରଣ ପାଇଥିବା ହାଇଦ୍ରାବାଦକୁ ଭଲ ଆରମ୍ଭ ମିଳିନଥିଲା। ଆରମ୍ଭରୁ ଦଳର ପ୍ରାରମ୍ଭିକ ବ୍ୟାଟର ଅଭିଷେକ ଶର୍ମା ଓ ରାହୁଲ ତ୍ରିପାଠୀ ରନ୍ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଥିଲା। ଉଭୟ ଯଥାକ୍ରମେ 11 ରନ୍ ଓ 15 ରନ୍ କରି ଆଉଟ୍ ହେବା ପରେ ଅଧିନାୟକ ମାର୍କସ୍ ସାଥ ଦେଇଥିଲେ ହେନରି କ୍ଲାସେନ। ମାର୍କସ୍ 18 ରନ୍ କରି ଆଉଟ୍ ହେବା ପରେ ମଧ୍ୟ ହେନରି କ୍ଲାସେନ କ୍ଲାସ୍ ଜାରି ରଖିଥିଲେ। ଆରସିବି ବୋଲରଙ୍କୁ ଜୋରଦାର ଆକ୍ରମଣ ଜାରି ରଖିଥିଲେ।